ନଦୀ କୂଳରେ ବଳଦ ଖୋଜିବା ହେଲା କାଳ। ବଳଦ ଖୋଜୁ ଖୋଜୁ କୁମ୍ଭୀରର ଆଁରେ ଚାଲିଗଲା ଶଙ୍କରର ଜୀବନ। ଆଜି ଅପରାହ୍ନରେ ଶଙ୍କର ନିଜର ବଳଦକୁ ନଦୀ କୂଳରେ ଚରାଇବା ପାଇଁ ଛାଡ଼ିଦେଇ ରାସ୍ତା ଉପରେ ବସିଥିଲେ। କିଛି ସମୟ ପରେ ବଳଦକୁ ଘରକୁ ଆଣିବା ପାଇଁ ନଦୀ କୂଳରେ ବଳଦକୁ ଆଣିବା ସମୟରେ ହରକଞ୍ଚ ଗଛ ମୂଳରେ ଛକିଥିବା କୁମ୍ଭୀର ଶଙ୍କରର ଗୋଡ଼କୁ କାମୁଡ଼ି ନଦୀକୁ ଟାଣି ନେଇଯାଇଥିଲା। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ ପହଞ୍ଚି ଖୋଜାଖୋଜି କରୁଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ରଟପଙ୍କ ଗାଁରେ। ଗାଁର ଶଙ୍କର ସାମନ୍ତ ପ୍ରତିଦିନ ଭଳି ନିଜର ବଳଦକୁ ଚରାଇବା ପାଇଁ ଗାଁ ପାଖ ନଦୀ କୂଳରେ ଯାଇଥାନ୍ତି, କିନ୍ତୁ ବଳଦ ଚରାଇବା ହେଲା କାଳ, କୁମ୍ଭୀର ମୁହଁରେ ଚାଲିଗଲା ଶଙ୍କରର ଜୀବନ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।